ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ବାଳକେ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତାଗଣଙ୍କୁ ଏବଂ ସମସ୍ତ ଦର୍ଶକମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆଜି ଆମ ଗହଣରେ କିଛି ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି। ପୂର୍ବରୁ ଆମେ ତିନି ଜଣ ପରିବାର ପିଲାମାନଙ୍କର ଏବଂ ସେମାନେ ପିତାମାତାଙ୍କର ପରିଚୟ ଜାଣିଥିଲେ। ବର୍ତ୍ତମାନ ଆଉ ଜଣେ ନୂତନ ଭାବରେ ପିଲାଟିଏ ଏବଂ ତାଙ୍କର ପିତାମାତା ଆସିଛନ୍ତି। ଆଉ ତୁମର ପରିଚୟ କହିଲ?
ସାଇ କୃଷ୍ଣାନନ୍ଦ।
ହଁ, ମାଆଙ୍କୁ ଦିଅ।
ମୋ ନାଁ କୁନି ନନ୍ଦ।
ବାବାଙ୍କୁ ଦିଅନ୍ତୁ ପରିଚୟ।
ପ୍ରଶାନ୍ତ ନନ୍ଦ।
ବହୁତ ଧନ୍ୟବାଦ। ଆମେ ସବୁବେଳେ ଚିନ୍ତନ କରିବା, ପିଲାମାନଙ୍କର ବିଷୟ ହେଉଛି ଆମର ବାଳକ ମୋର ବୋଲ କର, ବୁଝୁଛନ୍ତି? ବାଳକମାନେ ଆମର ବୋଲ କରିବେ କେତେବେଳେ? ଆମେ ତାଙ୍କୁ ଯଦି ବୋଲ କରିଲା ଭଳିଆ କଥା ଜଣେଇଲେ ତ ହେବ। ଆଚ୍ଛା, ଆମ ପିଲାଙ୍କୁ ଯଦି ସର୍ବଦା ଶିଖେଇବା ମିଥ୍ୟା କହିବା ପୁଣ୍ୟ, ସେ କି ବୋଲ କରିବେ? ମିଛ କହିବେ ନା ସତ କହିବେ?
ମିଛ କହିବେ।
ଆଉ ପାଠ ପଢ଼ିକି ପାଠ ନ ପଢ଼ିକି ଏତେ ପଚାରିଲେ ପାଠ ପଢ଼ୁଛୁ ନା କହିବେ ନା ହଁ ପଢ଼ୁଛୁ। ଆକନା ମିଛ କହିବା ଶିଖେଇଛେ, ଆଉ ତାକୁ ଆଉ ପଚାର କ'ଣ?
ଆଜ୍ଞା।
ବେଳେବେଳେ ସେ ମିଛ କହିବାଟା ଘରୁ ଶିଖେ ନା ବାହାରୁ ଶିଖେ?
ଘରୁ ମିଶିଥାଏ।
ଘରୁ ଶିଖେ ଆଗ।
ହଁ, ତେଣୁ ଆପଣମାନେ ମିଥ୍ୟାବାଦୀ ବୋଲି ସେ ପିଲା ଶିଖେ। ବେଳେବେଳେ କୁହନ୍ତି ନା, ବାପା ଘରେ ଥିଲେ ଜଣେ ପଇସା ଧାର ନେଇଛି, ଆଉ ଜଣେ ଆସିକି ପହଞ୍ଚେଇଲା ମାଗିଲେ। ବାପା ବେଳେବେଳେ କୁହନ୍ତି କହ ବାପା ଘରେ ନାହାନ୍ତି ବୋଲି। ସେ ବେଳେ ପିଲାଟି ଯାଇ ଉଠି ପଡ଼ି କୁହେ ବାପା କହିଲେ ବାପା ଘରେ ନାହାନ୍ତି ବୋଲି। ଆଉ କ'ଣ ଏମିତି ହୁଏ ନା ନାହିଁ ବେଳେବେଳେ?
ଆଜ୍ଞା।
ଆଜ୍ଞା।
ହଁ, ଆପଣମାନେ ଘରେ ଖରାପ କଥା କଥାବାର୍ତ୍ତା ହୁଅନ୍ତି ବୋଲି ଛୁଆ ଶିଖନ୍ତି ନା?
ଆଜ୍ଞା।
କେଉଁ ସ୍କୁଲରେ ପଢ଼ା ହୁଏ ଏଇ ଯେଉଁ ଖରାପ କଥା, ଅଶ୍ଳୀଳ କଥା ସବୁ ସ୍କୁଲରେ ପଢ଼ାଯାଏ?
ନାଇଁ।
କେଉଁ ବହିପତ୍ରରେ ବି ଲେଖା ନାହିଁ, ଛୁଆ କେମିତି ଶିଖନ୍ତି? ଘରୁ ଶିଖନ୍ତି ନହେଲେ ବାହାରୁ ଶିଖନ୍ତି, ଦୁଇଟା ଆଡ଼ୁ ଶିଖନ୍ତି। ଘରୁ ବି ଶିଖନ୍ତି, ବାହାର ପରିବେଶରେ ବି ଶିଖନ୍ତି। ତେଣୁ ଆମ ପରିବେଶ ଓ ପରିସ୍ଥିତି ବର୍ତ୍ତମାନ ଖରାପ ହେଇଛି ବୋଲି ଆମେ ପିଲାମାନଙ୍କୁ ଠିକ୍ ବୋଲରେ କହିପାରୁନାହାନ୍ତି। ବୁଝିହେଉଛି? କାହିଁ ତାର ମୂଳ କଥା ଜାଣିଛନ୍ତି? ଆମ ଚତୁଃପାର୍ଶ୍ୱରେ ଆମେ ଭଲ ହେବାକୁ ଚାହିଁଲେ ବି ଆମର ପଡ଼ିଶା ମାନେ ଯେତେ ସବୁ ଗ୍ରାମରେ ଦେଖିବେ ବହୁ ପ୍ରକାର ଖରାପ ଲୋକମାନଙ୍କ ମଧ୍ୟ ସମାହାର ଅଛି। ଆଚ୍ଛା, ଆମ ଗାଁ ଭିତରେ ବି କିଛି ଭଲ ଲୋକ ବି ଅଛନ୍ତି। ଆଚ୍ଛା, ସବୁ ଗାଁରେ ମୁଁ ଆଗରୁ କହୁଥିଲି, ଭଲରେ ଶୁଣିଛନ୍ତି, ସମସ୍ତେ କ'ଣ ଖରାପ ଲୋକ କି? କିଛି ଭଲ ଲୋକ ଅଛନ୍ତି।
ନାଇଁ ଆଜ୍ଞା। ଆଜ୍ଞା।
ଯେମିତି ପ୍ରତ୍ୟେକ ବ୍ୟକ୍ତି ପାଖରେ କିଛି ଖରାପ ଗୁଣ ଅଛି ଆଉ କିଛି ଭଲ ଗୁଣ ଅଛି, ସେମିତି ପ୍ରତି ଗାଁରେ କିଛି ଭଲ ଭଲ ଲୋକ ଅଛନ୍ତି, କିଛି ଖରାପ ଲୋକ ଅଛନ୍ତି ନା ନାହିଁ? ଆମେ କାହାକୁ ଅନୁକରଣ କରିବା ଦରକାର?
ଭଲ ଲୋକଙ୍କୁ।
ଭଲ ଲୋକଙ୍କୁ।
ଖୋଜିଲେ ସିନା ହେବ। ଆମେ କେଉଁ ଖୋଜୁଛେ? ଭଲ ଲୋକ କିଏ ଖୋଜିବାକୁ ଆମର ଆବଶ୍ୟକତା ଥିଲେ ତ ଆମେ ଭଲ ଲୋକ ଖୋଜିବା। ଆମର ଭଲ ଲୋକ ଦରକାର, ଆମର ବଡ଼ ଲୋକ ଦରକାର ନା ଭଲ ଲୋକ ଦରକାର? ଆପଣ ବଡ଼ ଲୋକ ଦରକାର ନା ଭଲ ଲୋକ ଦରକାର?
ଭଲ ଲୋକ। ଭଲ
ଭଲ
ଆଜ୍ଞା, ଭଲ ଲୋକ।
ଲୋକ।
ଲୋକ ଦରକାର ଲୋକ ଭଲ ଲୋକ ଖୋଜିବ।
ଆଜ୍ଞା।
ଆଉ ଯାହାର ବଡ଼ ଲୋକ ଦରକାର ସେ ବଡ଼ ଲୋକ ଖୋଜିବ ନା। ଆଉ କେମିତି ଆମକୁ ବଡ଼ ପ୍ରକାର ଧନ ମିଳିବ, ଆମ ସମ୍ପତ୍ତି ବାଡ଼ି କେମିତି ବଢ଼ିବ, କ'ଣ ବୁଝୁଛନ୍ତି ତ?
ଆଜ୍ଞା।
ଆମର ଜମିର ଆକାର ବଢ଼େଇଲେ କିନ୍ତୁ ଆମ ଚରିତ୍ରର ପ୍ରକାର ବଦଳିଲାନି, ବୁଝୁଛନ୍ତି? ଏ ହେଉଛି ନା ନାହିଁ?
ଆଜ୍ଞା।
ଆମେ ସମ୍ପତ୍ତି ଏତେ ବଢ଼େଇଲେ ଯେ ଆମର ବର୍ତ୍ତମାନ ସମ୍ପତ୍ତି ବହୁତ ବଢ଼ିଗଲା, କିନ୍ତୁ ସଂସ୍କାର ବଢ଼ିଲା ନାହିଁ।
ନାହିଁ।
ଏଇପାଇଁ ବର୍ତ୍ତମାନ ସମ୍ପତ୍ତି ଥିଲେ ବି ସଂସ୍କାର ବଢ଼ୁନାହିଁ। ତେଣୁ ମୋର କହିବା କଥା, ଆମେ ଯେମିତି ଏକର ସମ୍ପତ୍ତି ବଢ଼େଇବା, ସଂସ୍କାର ବି ବଢ଼େଇବା। କେମିତି ବଢ଼େଇବା? ଭଲ ଲୋକମାନଙ୍କ ସଂସ୍ପର୍ଶରେ ଆସିଲେ ବଢ଼େଇବା। ମୁଁ ମାନୁନି ଭଲ ଲୋକମାନଙ୍କର, ଆପଣ ବହୁତ ଲୋକ କହୁଛନ୍ତି ଭଲ ଲୋକଙ୍କର ସଂଖ୍ୟା କମିଯାଇଛି, ଏକଥା ବର୍ତ୍ତମାନ ଶୁଣୁଥିବେ ଆପଣ।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ ମାନେ 5 ଯୁକ୍ତ 5 10 କହୁଛନ୍ତି ନା 11 କହୁଛନ୍ତି ରେ?
10 କହୁଛନ୍ତି।
5 ଯୁକ୍ତ 5 କହୁଥିବା ଲୋକଟା ସତ୍ୟବାଦୀ ନା ମିଥ୍ୟାବାଦୀ?
ସତ୍ୟ କହିବନି।
ସତ୍ୟବାଦୀ।
ନାହିଁ କ'ଣ ମୁଁ ଜାଣିପାରୁନି କ'ଣ? ବର୍ତ୍ତମାନ ପର୍ଯ୍ୟନ୍ତ ସତ୍ୟବାଦୀ ଲୋକର ଅଭାବ ନାହିଁ, ମିଥ୍ୟାବାଦୀ ଲୋକଙ୍କର ବି ଅଭାବ ନାହିଁ। ମୁଁ ଏକଥା କହୁନି ଯେ ସମସ୍ତେ ସତ୍ୟବାଦୀ ବୋଲି, କିନ୍ତୁ ଆମେ କାହାର ଅନୁକରଣ କରିବା? ସତ୍ୟବାଦୀ ଲୋକର ଅନୁକରଣ କରିବା ନା ମିଥ୍ୟାବାଦୀର ଅନୁକରଣ କରିବା?
ସତ୍ୟବାଦୀ ଲୋକଙ୍କର।
ସତ୍ୟବାଦୀ ଲୋକ।
ଦେଖ, ଦୁର୍ଜନ ସଜ୍ଜନ କେଉଁଠି ବଣରେ ଖୋଜିବାକୁ ପଡ଼େନି। ଯେମିତି ବଣରେ ଯାଇକି ବାଘ ଭାଲୁ ହାତୀ ଖୋଜିବାକୁ ପଡ଼େ, ଆମରି ଭିତରେ ସବୁ ଦୁର୍ଜନ ସଜ୍ଜନ ଅଛନ୍ତି। ଆପଣ ଦୁର୍ଜନ କି ସଜ୍ଜନ ଆପଣ ନିଜେ ଚିନ୍ତା କରିବେ। ମୋ ପାଖରେ ଯନ୍ତ୍ର ନାହିଁ, ଜ୍ୱର ମାପିଲା ଭଳିଆ ଯନ୍ତ୍ର ଥିଲେ ମୁଁ ମାପି ଦିଅନ୍ତି, କିନ୍ତୁ ସେମିତି ମୋ ପାଖରେ ଆଜିକାଲି ବାହାରିଲାଣି, ଆଜିକାଲି ସବୁ ବାହାରିଲାଣି, ମିଛ କହିଲେ କେମିତି ଧରା ପଡ଼ୁଛନ୍ତି ସବୁ ଅଛି ନାହିଁ?
ଲାଇ ଡିଟେକ୍ଟର।
ହଁ, ଆପଣ ଜାଣୁଛନ୍ତି।
ଆଜ୍ଞା।
ଆଉ ତେଣୁ ଦୁର୍ଜନ ସଜ୍ଜନ କେମିତି ଆମେ ବର୍ତ୍ତମାନ ଜାଣିବା? ଗୋଟେ କଥା ମୁଁ ବୁଝେଇଲେ, ସେ କହିଲେ ମନସୀ ଏକଂ ବଚସୀ ଏକಂ କର୍ମଣି ଏକଂ ମହାତ୍ମନାମ। ମନସୀ ଏକଂ ବଚସୀ ଏକಂ କର୍ମଣି ଏକଂ। ମନରେ ଯାହା ଚିନ୍ତା କରେ, କଥାରେ ତାହା କହେ, କାମରେ ଯିଏ ତାହା ହିଁ କରେ, ସେ ହେଉଛି ସଜ୍ଜନ। ଦୁର୍ଜନ କିଏ ନା ମନସୀ ଅନ୍ୟତ୍ ବଚସୀ ଅନ୍ୟତ୍ କର୍ମଣି ଅନ୍ୟତ୍।
ମନରେ ଭାବୁଥିବ ଗୋଟେ, କଥାରେ କହୁଥିବ ଗୋଟେ, କାମରେ କରୁଥିବ ଆଉ ଗୋଟେ,
କରିବ କାମ କରିବ ଓଲଟା।
କରୁଥିବା ଗୋଟେ ଦୁର୍ଜନ ଲୋକ।
ତାକୁ କ'ଣ କହିବା?
ଦୁର୍ଜନ।
ଆପଣ ଏକୁଟିଆ ଆଜି ସନ୍ଧ୍ୟାବେଳେ ବସି, କାଲି ସନ୍ଧ୍ୟାରେ କି ପ୍ରାତଃକାଳରେ ସକାଳେ ବସି ଭାବିବେ, ମୁଁ ଦୁର୍ଜନ ନା ସଜ୍ଜନ? ନିଜେ ପଚାରିବେ। ମୋତେ କହିବା ଦରକାର ନାହିଁ, କାହାରି କହିବା ଦରକାର ନାହିଁ। ଆପଣ ନ କୁହନ୍ତୁ, ତିନିଟା ଲୋକ ଜାଣୁଛନ୍ତି। ସେ ହେଉଛନ୍ତି ଈଶ୍ୱର, ସେ ହେଉଛି ମୁଁ ନିଜେ ଓ ସେ ହେଉଛି ଆମ ପ୍ରକୃତି। ବୁଝୁଛନ୍ତି? ଆପଣ କ'ଣ ଈଶ୍ୱର ଜାଣନ୍ତି ନା ନାହିଁ? ଆପଣ କ'ଣ ନିଜେ ଜାଣନ୍ତି ନା ନାହିଁ?
ହଁ।
ଆଜ୍ଞା।
ଆପଣ କ'ଣ ଏଇ ମାଟି ପାଣି ପବନ ଜାଣୁଛି ନା ନାହିଁ?
ଆଜ୍ଞା।
ଆଉ ସେମାନେ ତ ସାକ୍ଷୀ ଦେବେ ଆପଣଙ୍କ ମଲାବେଳେ। ଆଉ ମୋର କହିବାର କ'ଣ ଦରକାର? ମୋତେ ସାର୍ଟିଫିକେଟ୍ ଦେବାର କ'ଣ ଦରକାର? ସାର୍ଟିଫିକେଟ୍ରେ ଲେଖା ହେଉଛି ଗୁଡ୍, କିନ୍ତୁ କର୍ମ କରିବା ବେଳକୁ
ବେଡ଼।
ବ୍ୟାଡ୍।
କିଏ କରୁଛି ଏ କର୍ମ? ଯିଏ କରୁଛି, ଯାହାଙ୍କ ସାର୍ଟିଫିକେଟ୍ରେ ଗୁଡ୍ ଲେଖା ହେଇଛି, ସେଇ ସବୁ ଚାକିରି ବାକିରି କରି ଏ କାମ କରୁଛନ୍ତି ନା ଆଉ କିଏ ବାହାର ଲୋକ କରୁଛନ୍ତି?
ସେ।
ସେଇମାନେ ସବୁ କରୁଛନ୍ତି।
ତାର ମୂଳ କାରଣ ହେଉଛି ଅସତ ଲୋକମାନଙ୍କର ସମାହାର ବେଶୀ ହେଉଛି। ଆମେ ବର୍ତ୍ତମାନ ଚିନ୍ତନ କରିବା ସତ୍ ଲୋକମାନଙ୍କର କେମିତି ସମ୍ମିଶ୍ରଣ ହେବ, ଆମ ଭିତରେ ସତ୍ କଥା କେମିତି ବଢ଼ିବ, କେମିତି ବଢ଼ିବ। ଦେଖନ୍ତୁ, ଆମେ ଭଲ ଲୋକଙ୍କର ସଂଖ୍ୟା ବୃଦ୍ଧି କରିବାକୁ ଚାହୁଁଛେ। ଆଚ୍ଛା, ଆପଣଙ୍କ ପିଲାକୁ ଭଲ କରିବାକୁ ଚାହାନ୍ତି ନା ନାହିଁ? ଛାଡ଼ନ୍ତୁ ସଂସାରରେ କ'ଣ ହେଲା ହେଲା, ଆପଣଙ୍କ ପିଲାକୁ, ବାଳକ ବାଳିକାକୁ ବା ପୁତ୍ର କନ୍ୟାକୁ ଆପଣ ଭଲ କରିବାକୁ ଚାହାନ୍ତି ତ?
ଆଜ୍ଞା।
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 କେମିତି କରିବେ? ଆପଣଙ୍କ ପିଲାକୁ ଶୀତ ଦିନରେ ଥରେଇବାକୁ ଚାହାନ୍ତି, ଶୀତରେ ଥରେ ଥର କରିବାକୁ ଚାହାନ୍ତି ନା ତାକୁ ଶୀତରେ ଭଲ ବସ୍ତ୍ର ଦେଇ ଭଲରେ ରଖିବାକୁ ଚାହାନ୍ତି?
ଭଲ
ଶୀତରେ ଭଲ ବସ୍ତ୍ର
ତେଣୁ
ବସ୍ତ୍ର ଦେଇକି।
ଦେବ।
ଶୀତ ଦିନରେ ଆପଣ ଶୀତ ବସ୍ତ୍ର କିଣୁଛନ୍ତି ନା ନାହିଁ?
ଆଜ୍ଞା।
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 ଆପଣଙ୍କ ପିଲାକୁ ଆପଣ ତଳେ ଗଡ଼େଇ ଦେଇକି ନିଜେ ଆପଣ ଭଲ ବିଛଣାରେ ଶୋଇବେ କି?
ନାଇଁ।
ନାଇଁ।
ତେଣୁ ତା ପାଇଁ ଆପଣ ଭଲ ଗଦି ବିଛଣା, ଭଲ ଜିନିଷ କିଣିଲେ।
ଆଜ୍ଞା।
ଆପଣଙ୍କ ପିଲାକୁ ଭଲ ସାର୍ଟ ପିନ୍ଧିଲେ ଭଲ ଦେଖାଯିବ ଭାବିଲେ ଭଲ ସାର୍ଟ କିଣିଲେ।
ଆଜ୍ଞା।
ଆଚ୍ଛା, ଆପଣଙ୍କ ପିଲା ଭଲ ଚରିତ୍ରର ହେବ ସେଥିପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ନିଜ ଘରକୁ କୌଣସି ସାଧୁ ସନ୍ଥ ବିଦ୍ୱାନ ଜ୍ଞାନୀମାନଙ୍କୁ ଡାକି କେବେ କୌଣସି ସତ୍ସଙ୍ଗ କରିଛନ୍ତି?
ନା।
ନାଇଁ।
କେବେ କୌଣସି ଭଲ କଥା ପଢ଼ିଛନ୍ତି? ଜ୍ଞାନୀ ଗୁଣୀ ଲୋକମାନଙ୍କର ଜୀବନୀ ପଢ଼ିଛନ୍ତି? ସାଧୁ ସନ୍ଥମାନଙ୍କର ଜୀବନୀ ପଢ଼ିଛନ୍ତି? ପଢ଼ିଲେ ସିନା ସେ ଶୁଣିବ, ସେ ଜାଣିବ, ସେ କେମିତି ଜାଣିବ?
ଆଜ୍ଞା ଆଜ୍ଞା।
ଆପଣ ସାର୍ଟ ନେଲେ ପିନ୍ଧିଲା, ଆପଣ ଖାଦ୍ୟ ନେଲେ ଖାଇଲା, ଆପଣ ଭଲ କଥା ଶୁଣିଲେ ସିନା ସେ ଶୁଣିବ। ଆପଣ ତିଆରି କରିବାକୁ ପଡ଼ିବ ନା। ମୋ କଥା ବୁଝିପାରୁଛନ୍ତି? ଏଗୁଡ଼ା ସବୁ କରିବା ଦରକାର। ଏଇ ସମ୍ବନ୍ଧରେ ଆମେ ଗୋଟିଏ କଥା ଶୁଣିବା, କଲେ କ'ଣ ହେବ। ନାନକ ଜାଣିଛନ୍ତି ତ? କେଉଁ ଧର୍ମର ପ୍ରତିଷ୍ଠାତାରେ, ପ୍ରତ୍ୟେକ କେଉଁ ଧର୍ମର ପ୍ରଚାରକ ସେ?
ଶିଖ ଧର୍ମରେ।
ଶିଖ ଧର୍ମର। ହଁ, ଠିକ୍ ଅଛି। ଶିଖ ଧର୍ମର ପ୍ରଚାରକ ବା ଗୁରୁ ଥିଲେ କିଏ?
ନାନକ।
ସେ ମହାନ ସନ୍ଥ ଥିଲେ। କାହିଁକି ଜାଣିଛନ୍ତି? ସେ ବିଭିନ୍ନ ଅଞ୍ଚଳ ବୋଲି ଲୋକମାନଙ୍କୁ ପ୍ରଚାର କରୁଥିଲେ। ଆଉ ଦୁଇ ପ୍ରକାର ସନ୍ଥ ଅଛନ୍ତି। କିଛି ଲୋକ ଆଶ୍ରମ ମଠ ଗୁରୁକୁଳ କରି ଅଛନ୍ତି, ଯେଉଁମାନଙ୍କ ପାଖକୁ ଲୋକେ ଯାଆନ୍ତି, ଏ ଜଣେ ସନ୍ଥ ଥାଆନ୍ତି। ଆଉ ଯେଉଁ କିଛି ସନ୍ଥ ଥାଆନ୍ତି, ସେ ପରିବ୍ରାଜକ ଜୀବନଯାପନ କରନ୍ତି। ପରିବ୍ରାଜକ ବୁଝୁଛନ୍ତି ନା? ଗୋଟିଏ ଜାଗାରେ ଏକାନ୍ତି ରହନ୍ତି ନାହିଁ। ଆଜି ଆପଣଙ୍କ ଗାଁରେ, କାଲି ଆଉ କାହା ଗାଁରେ, କାଲି ଆଉ କାହା ଗାଁରେ, କାଲି ଆଉ କାହା ଗାଁରେ ଯାଆନ୍ତି। ସବୁ ଗାଁରେ ଲୋକମାନଙ୍କୁ ଏକାଠି କରିକି ଯେଉଁ ଉପଦେଶ ଦିଅନ୍ତି। ଯିଏ ଯାହା ଭିକ୍ଷା ଦେଲା, ଯିଏ ଯାହା ଦେଲା ଖାଆନ୍ତି, ତାକୁ ନେଇ ଚଳନ୍ତି। ତାଙ୍କ ପାଖରେ କିଛି ଶିଷ୍ୟ ମଧ୍ୟ ଥାଆନ୍ତି। ଗୁରୁ ଏବଂ ଶିଷ୍ୟ ଉଭୟ ଯାଆନ୍ତି। ନାନକ ତାଙ୍କର କିଛି ଶିଷ୍ୟ ଥିଲେ, ସେ ବିଭିନ୍ନ ଅଞ୍ଚଳ ବୁଲୁଥିଲେ। ଆଚ୍ଛା, ନାନକ ଯେଉଁ ଉପଦେଶ ଦେଉଥିଲେ, ସେ ଉପଦେଶ ଦେବା ବେଳକୁ ସମସ୍ତଙ୍କୁ ଭଲ ଲାଗିବ କି?
ନା।
ଆଜ୍ଞା, ଭଲ ଲାଗିବ। ଆଚ୍ଛା, ଧରନ୍ତୁ ଆପଣ କୌଣସି ପ୍ରକାରେ ଗଞ୍ଜେଇ ଖାଇବା ଦେହ ପ୍ରତି କ୍ଷତିକାରକ ବୋଲି ଭାଷଣ ଦେଲେ, କହିଲେ, ଯିଏ ଖାଉଥିବ ସେ ଆପଣଙ୍କୁ ଭଲ ପାଇବ?
ନା।
ନାଇଁ।
ଆଜ୍ଞା,
ନା।
ନାଇଁ।
ଯେ କହିବ ଏଇ ଲୋକଟା ଅଛି ବୋଲି ମୋ ବ୍ୟବସ୍ଥା ଉପରେ ମାଡ଼ ଦେଉଛି, ଏକୁ ବିଦା କରିବା ଦରକାର, ଲାଗିବ ନା ନାହିଁ? ଠକ ପିଲା କ'ଣ ଭାବନି ଜାଣିଛି ନା? କହିଲା ବାପା ପାଠ ପଢ଼ିବା ପାଇଁ ଯାହା ତ ସ୍କୁଲରେ ହଇରାଣ କରୁଛୁ କରୁଛୁ, ଗୋଟେ ଟ୍ୟୁସନ୍ ସାର୍ ଆଣି ଘରେ ଲଗେଇ ଦେଉଛି, ଏ ବାପାଟା ଅଛି ବୋଲି ହଇରାଣ କରୁଛି ନା କ'ଣ? ବେଳେବେଳେ ପିଲାମାନଙ୍କ ମୁଣ୍ଡରେ ପଶେଇକି ନାହିଁ, କିନ୍ତୁ ବୁଝିବା ଦରକାର ମୋ ବାପା ମୋ ପାଇଁ କେତେ ଲାଗୁଛନ୍ତି। ସ୍କୁଲରେ ବି ପଇସା ଦେଇକି ପାଠ ପଢ଼ୁଛନ୍ତି, ଫେରେ ଘରେ ବି ପଇସା ଦେଇକି ମୋତେ ଅଧିକ ପଢ଼ୁଛନ୍ତି। ମୋ ବାପା ମୋ ପାଇଁ କେତେ ଚିନ୍ତା କରୁଛନ୍ତି। ସେ ବୁଢ଼ା ବୁଢ଼ୀ ହେଲେ ତୁମେ ସେତିକି ଚିନ୍ତା କରିବ ତ?
ଆଜ୍ଞା।
ନା ସେତେବେଳେ କୁଆଡ଼େ ଯାଇ ବୁଲୁଥିବ, ଏ ବୁଢ଼ା ବୁଢ଼ୀ ଦୁଇଟା ଘରେ ପଡ଼ିଥିବେ। ଆଁ, ଆରେ ତାଙ୍କ କଥା ବି ବୁଝିବା ଦରକାର। ସେମିତି ନାନକ କ'ଣ କଲେ, ସମସ୍ତଙ୍କୁ ଯେତେବେଳେ ଭଲ ଉପଦେଶ ଦେଲେ, ତାଙ୍କର କିଛି ଶତ୍ରୁ ବାହାରି ପଡ଼ିଲେ। ଆରେ ସ୍ୱାଭାବିକ। ସେ କହିଲେ ସତ୍ୟ କୁହ, ମିଥ୍ୟା କୁହ ନାହିଁ, ପିତାମାତାଙ୍କର ସେବା କର, ଗୁରୁଜନମାନଙ୍କୁ କଷ୍ଟ ଦିଅନି। ଏଗୁଡ଼ା କହିବା ସ୍ୱାଭାବିକ। ଆଜି ଏଗୁଡ଼ା ସାଧାରଣ କଥା, କିଏ ନ ଜାଣିଛି ଆଉ। ଏକଥା କହିବା ଦ୍ୱାରା କିଛି ଲୋକ ତାଙ୍କର ଶତ୍ରୁ ବାହାରିଲେ। ସେ ଗୋଟେ ଗାଁକୁ ପ୍ରଚାର କରିବାକୁ ଯାଉଛନ୍ତି। ଲୋକମାନେ କ'ଣ କଲେ, ନାନକ ଆସିଛନ୍ତି ବୋଲି ଶୁଣିଲେ। ଆମର ସବୁ ଯେତେବେଳେ ଗାଁ ମାନଙ୍କରେ ଆମେ ଜାଣିଛନ୍ତି, କୌଣସି ସାଧୁ ସନ୍ଥ ବିଦ୍ୱାନ ଗଲେ ତାଙ୍କୁ ଗାଁ ମୁଣ୍ଡରୁ ସ୍ୱାଗତ କରିକି ନିଅନ୍ତି, ବାଜା ବଜେଇ ଫୁଲମାଳ ଦେଇ ତାକୁ ନିଅନ୍ତି ନାହିଁ ସବୁ ଆଗରୁ ଥିଲେ। ଆଜିକାଲି ସେ ଜିନିଷ ଆଉ ନାହିଁ। ସେ ଜିନିଷ ସବୁ ଅନ୍ୟ ଲୋକ ନେଇଗଲେ, ଆଉ ସନ୍ନ୍ୟାସୀ କେଉଁଠୁ ପାଇବେ? ଆଉ ସନ୍ନ୍ୟାସୀ ସାଧୁ ସନ୍ଥ ବର୍ତ୍ତମାନ ଆଉ ପାଉନାହାନ୍ତି, ପାଉଛନ୍ତି ଅନ୍ୟ ଲୋକମାନେ। କ'ଣ ବୁଝୁଛନ୍ତି? ସେ ଯେଉଁଦିନ ସମ୍ମାନ ମିଳିବ, ସେଦିନ ଦେଶ ବଦଳିବ। ଆରେ ଜ୍ଞାନୀ ଲୋକ ଯେଉଁଦିନ ସମ୍ମାନ ପାଇବେ ଦେଶରେ ଜ୍ଞାନ ବଢ଼ିବ। ଧନୀ ଲୋକ ଯେଉଁଦିନ ସମ୍ମାନ ପାଇବେ ଦେଶରେ କ'ଣ ବଢ଼ିଯିବ? ଧନ ବଢ଼ିବ ନା ଜ୍ଞାନ କେଉଁଠି ବଢ଼ିବ?
ଧନ ବଢ଼ିଯିବ।
ଆଉ ଆଗରୁ ଜ୍ଞାନୀ ଲୋକଙ୍କୁ ସମ୍ମାନ ଦିଆହେଉଥିଲା, ଜ୍ଞାନୀ ଲୋକଙ୍କୁ ସମ୍ମାନ ବର୍ତ୍ତମାନ ନାହିଁ। ତେଣୁ ଯେତେବେଳେ ନାନକ ଯେଉଁ ଗାଁକୁ ଯାଉଥିଲେ, ସେ ଗାଁର ଲୋକମାନେ କ'ଣ କରୁଥିଲେ ନା ବାଜା ବଜେଇ ତାଙ୍କୁ ସ୍ୱାମୀଜୀଙ୍କୁ ସ୍ୱାଗତ କରି, ନାନକଙ୍କୁ ସ୍ୱାଗତ କରି ନେଇ ତାଙ୍କର ଯେଉଁ ଥିଲା ଯେଉଁ ପ୍ରବଚନ ମଣ୍ଡପ ଯେଉଁଠି ସବୁ ଥିଲା, ଆଗରୁ ସବୁ ନଥିଲା କି ସବୁ ଧର୍ମଶାଳା ଭଳିଆ ଘର ସବୁ ଥିଲା, ପ୍ରବଚନ ମଣ୍ଡପ ଥିଲା, ସବୁ ଗାଁରେ ମଣ୍ଡପ ସବୁ ତିଆରି ହେଉଥିଲା, ସେଠିକି ଡାକିକି ନେଉଥିଲେ। ତାଙ୍କର ସେବା ଶୁଶ୍ରୂଷା କରିସାରିଲା ପରେ, ସେବା ଶୁଶ୍ରୂଷା ମାନେ ତାଙ୍କର ଯେଉଁ ଖାଇବା ପିଇବା ଅନ୍ୟାନ୍ୟ କଥା ବୁଝି ସାରିଲା ପରେ ତାଙ୍କଠାରୁ ସବୁ ଉପଦେଶ ନେଉଥିଲେ। ଏଇଟା ସବୁ ଗାଁରେ ହୁଏ। ସବୁଠି ଉପଦେଶ ଦେଲାବେଳେ ଯିଏ ଇଏ କ'ଣ କରନ୍ତି, କିଛି ଲୋକଙ୍କର ଦୋଷ ବି କହନ୍ତି, କ'ଣ କଲେ ଗୁଣ ବୃଦ୍ଧି ହେବ ମଧ୍ୟ କହନ୍ତି। ଏଇଟା ସ୍ୱାଭାବିକ କଥା ନୁହେଁ କି? ସେ କୁହନ୍ତି, ବାବୁରେ ଜୀବନଚର୍ଯ୍ୟା ପ୍ରାତଃକାଳରେ ଉଠି ପିତାମାତାଙ୍କୁ ପ୍ରଣାମ କର। କରୁଛ? ପିତାମାତାଙ୍କୁ ସବୁଦିନେ ପ୍ରଣାମ କରୁଛି କିଏ? କରୁନା। ତେଣୁ ବର୍ତ୍ତମାନ ଆଜିଠାରୁ ଏକ ସଂକଳ୍ପ ନିଅ। ଆଜି ତମେ ବାଳକେ ମୋର ବୋଲ କରରେ ଏକ ବିଷୟରେ ସଂକଳ୍ପ ନିଅ, ଆଜିଠାରୁ ପ୍ରତ୍ୟେକ ଦିନ ସକାଳୁ ମୁଁ ପିତାମାତାଙ୍କୁ ପ୍ରଣାମ କରିବି। କାହିଁକି କରିବ ନା ପିତାମାତା ସବୁଦିନେ ତୁମକୁ ଖାଦ୍ୟ, ତୁମର ବସ୍ତ୍ର, ତୁମର ପାଠ ପଢ଼ିବାର ବ୍ୟବସ୍ଥା କିଏ କରିଛନ୍ତି?
ପିତାମାତା କରୁଛନ୍ତି।
ଆଚ୍ଛା, ସେ ସବୁଦିନେ ତୁମକୁ ଖାଇବାକୁ ଦେଉଛନ୍ତି, ସବୁଦିନେ ପ୍ରଣାମ କରିବେନି କାହିଁ? ସେ ତୁମକୁ ବର୍ଷରେ ଥରେ ଖାଇବାକୁ ଦେଉଛନ୍ତି, ଆଉ ତୁମେ କାହିଁ ବର୍ଷରେ ଥରେ ପ୍ରଣାମ କରିବ?
ନା। କରୁଛି ଡେଲି।
ହଁ, ଏଇଟା କେମିତି ହେବ ଆପଣମାନଙ୍କୁ ସେଥିରେ ଚିନ୍ତନ କରିବା ଦରକାର। ଆପଣମାନେ ମଧ୍ୟ ଆପଣଙ୍କ ପିତାମାତାଙ୍କୁ ପ୍ରଣାମ କଲେ ତ ହେବ। ନାନକ ଏଇ ଉପଦେଶ ଯେତେବେଳେ ଦେଲେ, ନିଜର ଗୁରୁଜନମାନଙ୍କୁ ତୁମେ ପ୍ରଣାମ କର, ଭକ୍ତି କର, ଏଇ କଥା ଶୁଣିଲା ପରେ କିଛି ଲୋକମାନେ ଯେଉଁମାନେ ଏଇ କାର୍ଯ୍ୟ କରୁନଥିଲେ ତାଙ୍କ ମନରେ କ'ଣ ହେବ? କିଛି ପ୍ରତିକ୍ରିୟା ହେବ ନା ନାହିଁ? ଏ ପ୍ରତିକ୍ରିୟା ଦ୍ୱାରା ନାନକଙ୍କୁ ସେମାନେ କ'ଣ କହିଲେ? ନାନକଙ୍କର ଏଇ ବିଚାର ଶୁଣି ସାରିଲା ପରେ ସେ ଗାଁକୁ ବିଭିନ୍ନ ଅଞ୍ଚଳର ଲୋକ ଆସିଥିଲେ ଶୁଣିବା ପାଇଁ। ତାପରେ ଦିନ ଯେତେବେଳେ ଗୋଟିଏ ଗାଁକୁ ନାନକ ଗଲେ, ଯେଉଁମାନେ ଟିକେ ସଚ୍ଚରିତ୍ର ଲୋକ, ସଜ୍ଜନ ଲୋକ, ନାନକଙ୍କର ଉପଦେଶ ମାନେ ସନ୍ଥ ନାନକଙ୍କର ଉପଦେଶ ଶୁଣି ଯେଉଁମାନେ ଜୀବନକୁ ବଦଳାଇବା ପାଇଁ ଚାହୁଁଥିଲେ, ସେଇ ଗାଁର ଲୋକମାନେ କ'ଣ କଲେ? ସ୍ୱାମୀଜୀଙ୍କୁ ମାନେ ନାନକଙ୍କୁ ସ୍ୱାଗତ କଲେ, ବାଜା ବଜେଇଲେ, ମାଳା ଦେଲେ, ନେଇ ସ୍ଥାନରେ ବସେଇଲେ, ଭୋଜନ କରେଇଲେ। ବୁଝିଲେ? ଯେତେବେଳେ ବସିଲେ, ତାଙ୍କୁ ଗଲାବେଳେ ସବୁ କାମ ସରିଲା ବେଳେ ନାନକଙ୍କୁ ପଚାରିଲେ। ସମସ୍ତେ କହିଲେ ଆଜ୍ଞା ଆମକୁ ଟିକେ କିଛି ଆଶୀର୍ବାଦ ଦିଅନ୍ତୁ ଗଲାବେଳେ। ଗାଁରୁ ଯେତେବେଳେ ବିଦାୟ ନେବେ, ଏଇଟା ସ୍ୱାଭାବିକ କଥା ନୁହେଁ କି? ତମ ଘରୁ ଯେତେବେଳେ ଜ୍ଞାନୀ ଲୋକଟେ ବିଦାୟ ନେବେ, ଶେଷରେ କ'ଣ କୁହନ୍ତି? ଆଜ୍ଞା କିଛି ଆଶୀର୍ବାଦ ଦିଅନ୍ତୁ, ଭଲ କଥା ଟିକେ କୁହନ୍ତୁ, ଜୀବନ ସାରା କେମିତି ଚଳିବ, ଆପଣ ତ ପୁଣି କେବେ ଆସିବେ ନା। ସାଧୁସନ୍ଥ କ'ଣ ସବୁଦିନ ଆମ ଘରେ ରହନ୍ତି? ଆମ ଘରେ ସବୁଦିନେ ଯେଉଁମାନେ ରହୁଛନ୍ତି ତାଙ୍କ ପ୍ରଭାବ ପଡ଼ୁନି। ଆପଣ ପାଠ ପଢ଼ିଛନ୍ତି, ଛୁଆକୁ ପାଠ ପଢ଼ି ପାରୁନାହାନ୍ତି କାହିଁ? ଟ୍ୟୁସନ୍ ସାର୍ କାହିଁ ରଖୁଛନ୍ତି? ତାର କାରଣ ହେଉଛି ଆପଣ ଯେ ପାଠ ପଢ଼ିଥିଲେ ବି ଆପଣ ଜାଣିଛନ୍ତି ଏ ଛୁଆଙ୍କୁ ଗେଲରେ ମାନେ ଏତେ ଶ୍ରଦ୍ଧା କରୁଛି ଯେ ମାରି ହେବନି, ତାଙ୍କୁ ପାଠ ନ ପଢ଼ିଲେ କହିହେବନି, ତେଣୁ ସେଥିପାଇଁ ଆପଣ ଶିକ୍ଷକ ଲଗେଇଛନ୍ତି ନା।
ଆଜ୍ଞା।
କିନ୍ତୁ ସେଥିପାଇଁ ଯେହେତୁ ସାଧୁସନ୍ଥ ଥରେ ଆସିଲେ ଆଉ କିଛି ଦିନ ପରେ ଆସନ୍ତି, ବହୁ ଦିନ ପରେ ଆସିବେ, ଗଲାବେଳେ ତାଙ୍କୁ ଉପଦେଶ ମଗାଯାଏ। ଉପଦେଶ କ'ଣ ମଗାଯାଏ ନା ଆପଣ ଏମିତି ଉପଦେଶ ଦିଅନ୍ତୁ ଯାହାକୁ ଆମେ ଜୀବନ ସାରା ପ୍ରୟୋଗ କଲେ ଆପଣଙ୍କ ଆସିବା ପର୍ଯ୍ୟନ୍ତ ଆମେ ଅନ୍ତତଃ ଖରାପ ହେବୁ ନାହିଁ। ବୁଝିହେଉଛି ତ? ତେଣୁ ଯେତେବେଳେ ଶେଷରେ ଉପଦେଶ ଦେଲେ, ନାନକ କ'ଣ ଉପଦେଶ ଦେଲେ ଜାଣିଛ? ସବୁ ଗାଁ ଲୋକ ଯେତେବେଳେ ପ୍ରଣାମ କଲେ, କହିଲେ ତମେ ସବୁ ଘର ଛଡ଼ା ହୁଅ, ମାନେ ତୁମେ ସବୁ ପରିବ୍ରାଜକ ଜୀବନ ଯାପନ କର, ଯାଯାବର ହୁଅ। ବୁଝିପାରୁଛ ନା କଥା? ସବୁ ଆଶ୍ଚର୍ଯ୍ୟ। କହିଲେ ଆମେ ସାଧୁଙ୍କର ସମ୍ମାନ କଲୁ, ଖାଇବା ପିଇବାକୁ ଦେଲୁ, ତାଙ୍କ ଭଲ କଥା ବୁଝିଲୁ, ତାଙ୍କୁ ଭଲ ପରାମର୍ଶ ମାନେ ତାଙ୍କର ସେବା କଲୁ, ସତ୍କାର କଲୁ, ଦାନ ଦକ୍ଷିଣା ଦେଲୁ, ଆମକୁ ଏକଥା କହିଲେ। ସେଠୁ କହିଲେ ହଉ ଦେଖିବା ଆର ଗାଁକୁ ଗଲେ କ'ଣ ଉପଦେଶ ଦେଉଛନ୍ତି। ଏଠି ଏ ଲୋକମାନେ ଲକ୍ଷ୍ୟ କଲେ ସେ ଆର ଗାଁକୁ ଯିବେ ତ ନାନକ ଯିବେ, ଗଲେ କ'ଣ ସେ ଗାଁକୁ ଗଲେ, ସେ ଗାଁର ଲୋକେ କ'ଣ କଲେ, ଏଇ ଦୁଷ୍ଟ ଲୋକ ଦଳ ସେଠି ଥିଲେ, ଏଇଠି ସବୁ ଯିଏ ଖରାପ ଲୋକ ଯାଇଥିଲେ ସେ ଥିଲେ, ସେ ନାନକଙ୍କୁ ଆଉ ସତ୍କାର ଫତ୍କାର କଲେଣି, କିନ୍ତୁ ନାନକ ଚାଲିଲେ। ଏଇ ଯେଉଁ ବାଜା ବଜେଇ ପଥି ନେବା କଥା ସିଏ ଆଉ ସେ କାମ କଲେଣି, କିନ୍ତୁ ନାନକ ଆରେ ବାବୁ ସାଧୁ ସନ୍ଥଙ୍କର ମାନ କ'ଣ ଅପମାନ କ'ଣ? ସାଧୁ ସନ୍ଥଙ୍କର ଚରିତ୍ର ଜାଣିଛ? ଯିଏ ଗାଳି ଦେବ ସେ ହେଉଛି ପ୍ରିୟ, ଯିଏ ଖାଇବା ପିଇବାକୁ ଦେବ ସିଏ ହେଲା ଅପ୍ରିୟ। ପାରିବା? ସାଧୁ ହେବାକୁ ଚାହୁଁଛ ନା ଅସାଧୁ ହେବାକୁ ଚାହୁଁଛ?
ସାଧୁ।
ଆରେ ଯିଏ ଆମକୁ ଗାଳି ଦିଏ ସେ ମୋର କଥା ଜାଣିନେଇ ବୋଲି ସେ ମୋତେ ଗାଳି ଦିଏ। ଡାକ୍ତର ଯେତେବେଳେ ଅପରେସନ୍ କରେ, ବଥ ଅପରେସନ୍ କଲେ ରୋଗୀ ଗାଳି ଦିଏ ନା ଧନ୍ୟବାଦ ଦିଏ?
ଗାଳି ଦିଏ।
ଗାଳି ଦିଏ।
ଡାକ୍ତର ଛାଡ଼ିଦିଏ?
ନାଇଁ।
ପୂଜ ରକ୍ତ ବାହାର କରି ସିଲେଇ କରିକି ଛାଡ଼ିବା ପର୍ଯ୍ୟନ୍ତ ଲାଗିଥିବ ସେ। ଲାଗିଲା ପରେ ଯେତେବେଳେ ବଥ ପୂଜ ରକ୍ତ ବାହାରିଯାଏ, ଦେହଟା ଭଲ ହେଇଯାଏ, ସୁସ୍ଥ ହେଇଯାଏ, କାହାକୁ ଧନ୍ୟବାଦ ଦିଏ?
ଡାକ୍ତରଙ୍କୁ।
ଠିକ୍ ସେମିତି ସାଧୁ ସନ୍ଥମାନେ ଅନ୍ୟର ଦୋଷ କହନ୍ତି ବୋଲି ଅନ୍ୟମାନେ କଷ୍ଟ ପାଆନ୍ତି। ଗାଳି ଦେଲେ କ'ଣ ଅସୁବିଧା ହେଲା? ଗାଳି ଦେଉଛନ୍ତି ମାନେ ମୁଁ ଠିକ୍ ଜାଗାରେ ପହଞ୍ଚେଇଛି ମୋ କଥାକୁ।
ଯଦି ମୋତେ ଗାଳି ଦେଉନାହାନ୍ତି ତାହେଲେ ମୁଁ ଠିକ୍ ଜାଗାରେ କଥା ପହଞ୍ଚେଇନି। ତମ ମରମକୁ ଭେଦିଲା ଭଳିଆ କଥା କହୁଛି ବୋଲି ତମେ ମୋତେ ମୋ ଉପରେ ବିରକ୍ତ ହେଉଛ ତ? କୁହନ୍ତୁ, କ'ଣ ଅସୁବିଧା ହେଲା? ଆମର ଗାଳି କ'ଣ ମାଳି କ'ଣ, ଆମର ତ କାମ ହେଲା ପରିଷ୍କାର କରିବା, ବୁଝିହେଉଛି? ସେଥିପାଇଁ ସାଧୁ ସନ୍ତକୁ ସମସ୍ତେ ଗାଳି ଦିଅନ୍ତି ନା ନାହିଁ? ଯେଉଁଠି ଗାଳି ଦିଅନ୍ତି ସାଧୁ ସନ୍ତମାନେ ସେଇଠିକି ବେଶୀ ଯାଆନ୍ତି। କାହିଁକି ନା ସେଇ ଲୋକ ପରିବର୍ତ୍ତନ ହେବା ଦରକାର ନା ନାହିଁ? ନାନକ ଚାଲିଲେ, ନାନକ ଯାଇ ଗାଁ ମୁଣ୍ଡରେ ପଶିଲା ବେଳେ ଲୋକ କ'ଣ କରିବେ? ଯେତେବେଳେ ସାଧୁ ସନ୍ଥରେ ଆସିଲେଣି, କିଛି ଲୋକ ବସିଲେ, ଯେଉଁ 5 10 ଜଣ 10 ଜଣ 15 ଜଣ ବସିଲେ, ତାଙ୍କୁ ଉପଦେଶ ଯେମିତି ଦେବା କଥା ଦେଲେ ସମସ୍ତଙ୍କୁ। ଯେତେ ଅନ୍ୟ ଗାଁ ଅପେକ୍ଷା ସେ ଗାଁରେ ଅତ୍ୟନ୍ତ ଭଲ ଉପଦେଶ ଦେଲେ। କାହିଁକି ଜାଣିଛ ନା? ଖରାପ ଲୋକ ବେଶୀ ଅଛନ୍ତି। ଆଚ୍ଛା, ଯେଉଁ ସାର୍ଟଟା ବେଶୀ ମଇଳା ହେଇଥାଏ ସେଇଟା ବେଶୀ ପରିଶ୍ରମ ହୁଏ ନା କମ୍ ପରିଶ୍ରମ ହୁଏ?
ସେଇଟାକୁ ବେଶୀ ବେଶୀ ପରିଶ୍ରମ ହୁଏ।
ବେଶୀ ପରିଶ୍ରମ ହୁଏ।
ପରିଶ୍ରମ ହୁଏ।
ଆସିକି ସେମିତି ଯେଉଁଠି ଅଧିକ ଖରାପ ଲୋକ ଅଛନ୍ତି ତାଙ୍କ ପାଇଁ ବେଶୀ ଭଲ ପରିଶ୍ରମ ଦରକାର ନା ନାହିଁ? ନା ସେମିତି ଭଲ ପରିଶ୍ରମ କଲେ, ଭଲ ପରିଶ୍ରମ କଲେ, ପରିଶ୍ରମ କଲେ ନାନକଙ୍କର କ୍ଷତି ହେବ କି?
ନାଇଁ।
ନାଇଁ।
କେମିତି ଲାଭ ହୁଏ ଜାଣିଛନ୍ତି? ଆପଣ ଗୋଟିଏ ବହୁତ ମଇଳା ଲାଗିଥିବା ସାର୍ଟକୁ ଜୋରରେ ସଫା କରିବା ଦ୍ୱାରା, ଭଲରେ ତାକୁ ଖଚିବା ମାନେ ସଫା କରିବା ଦ୍ୱାରା ବେଶୀ ସମୟ ଲାଗେ।
ଆଜ୍ଞା।
ଗୋଟେ ଲାଭ କ'ଣ ହୁଏ ଜାଣିଛନ୍ତି? ଆପଣଙ୍କ ହାତରେ ଲାଗିଥିବା ସମ୍ପୂର୍ଣ୍ଣ ମଇଳା ସଫା ହେଇଯାଏ, ହୁଏ ନା ନାହିଁ?
ଆଜ୍ଞା। ଆଜ୍ଞା।
ଏଇଟା ବା ଲାଭକୁ ମିଳିଲା। ଆପଣ ଭଲିକି ସଫା କରୁନାହାନ୍ତି, ସଫା କଲେ ଆପଣଙ୍କ ବି ଲାଭ ହେବ। ଓ ସାର୍ଟର ତ ଲାଭ ହେବ, କିନ୍ତୁ ନିଜର ବି ଲାଭ ହେବ ନା ନାହିଁ? ସେମିତି ନାନକ ଯେତେବେଳେ ସମସ୍ତଙ୍କୁ ଉପଦେଶ ଦେଲେ, ଶତ୍ରୁମାନଙ୍କୁ ବଦଳାଇବାର ଚେଷ୍ଟା କଲେ, କେମିତି ଗାଳି ଦେଉଥିବା ଲୋକକୁ ମଧ୍ୟ ବଦଳାଇବାର ଚେଷ୍ଟାଟା ଅଭ୍ୟାସଟା ହେଇଗଲା ନା ନାହିଁ? ଏଠୁ ଗଲେ, ବାହାରି ଗଲାବେଳେ ଯେତେବେଳେ ଗ୍ରାମରୁ ବିଦାୟ ନେଇକି ତା ପରଦିନ ସକାଳୁ ଯାଉଛନ୍ତି, ସମସ୍ତ ଗ୍ରାମବାସୀ ଏକାଠି ହେଲେ। ଏକାଠି କ'ଣ କଲେ? ପ୍ରଣାମ କଲେ। ପ୍ରଣାମ କରି କହିଲେ, ଯେମିତି ସେ ଗାଁ ଲୋକ କହିଥିଲେ କ'ଣ, ଆମକୁ କିଛି ଶେଷ ଉପଦେଶ ଦିଅନ୍ତୁ, ଆପଣ ଆସିଲା ପର୍ଯ୍ୟନ୍ତ ଚଳେଇବୁ। ସେଠୁ ଏମାନେ ବି ଗାଁ ଲୋକ କହିଲେ, ଆଜ୍ଞା କିଛି ଉପଦେଶ ଦିଅନ୍ତୁ। କହିଲେ, ତମେ ସବୁ ତମ ଘରେ ଭଲରେ ଶାନ୍ତିରେ ଥାଅ। ବୁଝିପାରୁଛ? କହିଲେ, ତମ ଗାଁରେ ତମ ଘରେ ତମ ପିଲା ଛୁଆଙ୍କ ସହିତ ତୁମେ ଶାନ୍ତିରେ ଭଲରେ ଥାଅ। ଏକଥା କିଏ ଶୁଣୁଛନ୍ତି? ତାଙ୍କ ଶିଷ୍ୟ ଶୁଣୁଛନ୍ତି। ଏଠୁ ବିଦା ହେଇକି ରାସ୍ତାରେ ଏ ଗାଁରୁ ସେ ଗାଁକୁ ଗଲାବେଳେ ମଝିରେ କିଛି ବିଲ ପଡ଼ିବ ନା ନାହିଁ? ଗୋଟେ ଗଛ ଥିଲା। କହିଲେ, ଗୁରୁଦେବ ଆପଣ ବସିଲେ ଆଜ୍ଞା। କାହାକୁ କହିଲେ? ଶିଷ୍ୟମାନେ ନାନକକୁ କହୁଛନ୍ତି।
ସେମାନେ।
ସେ କହିଲେ, କିରେ ଗାଁରେ ଯାଇକି ବସିବା? କହିଲେ, ନାଇଁ ନାଇଁ ଆଜ୍ଞା, ଗାଁ ପଦ ଆମ ଶଙ୍କା ଆଗେ ସମାଧାନ କରନ୍ତୁ। ଆପଣ ତ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି, ଆମ ପ୍ରଶ୍ନଟା ଆଜି ଉତ୍ତର ଦିଅନ୍ତୁ। କହିଲେ, ତମର କ'ଣ ପ୍ରଶ୍ନରେ? କହିଲେ, ଆଜ୍ଞା ପ୍ରଶ୍ନ ଅଛି ନା, ଆପଣ ବସିଲେ ସିନା କହିବି। ସେଠୁ ଗୁରୁଦେବଙ୍କୁ ବସାଇଦେଲେ, ଯାହା ତାଙ୍କର ଥିଲା ଆସନ ପକାଇଦେଲେ, ବସେଇ ଦେଇ ଗୁରୁଦେବ ବସିଲେ। ସମସ୍ତେ ଟିକେ ପବନ ଲାଗିଲା, ଶାନ୍ତ ହେଲେ। କହିଲେ, କ'ଣ ତମର ପ୍ରଶ୍ନ କୁହ। କହିଲେ, ଆଜ୍ଞା ମୁଁ କିଛି ଆମେ ବୁଝିପାରୁନୁ। କହିଲେ, କ'ଣ? କହିଲେ, ଯିଏ ଆପଣଙ୍କୁ ଭଲରେ ଖାଇବା ପିଇବାକୁ ଦେଲେ, ଆପଣଙ୍କ ସେବା ସତ୍କାର କଲେ, ଆପଣଙ୍କୁ ଆସନରେ ବସେଇଲେ, ଆପଣଙ୍କ ଉପଦେଶ ଶୁଣିଲେ, ଆପଣଙ୍କ ରାତିରେ ଆପଣଙ୍କର ଆମର ଖାଇବା ବନ୍ଦୋବସ୍ତ କଲେ, ଆଇଲା ବେଳକୁ ଦାନ ଦକ୍ଷିଣା ଦେଲେ, ଆମକୁ ଭଲରେ ବିଦାୟ କଲେ, ଆପଣ ତାକୁ କହିଲେ ସମସ୍ତେ ଘର ଛଡ଼ା ଯାଯାବର ହୁଅ। ଯିଏ ଆପଣଙ୍କୁ ଗାଳି ଦେଲେ, ଖାଇବାକୁ ଦେଲେନି, ଆପଣଙ୍କୁ ମାନେ କଷ୍ଟକର କଥା କହିଲେ, ରାତିରେ ଆମକୁ ଭଲରେ ଖାଇବାକୁ ଦେଲେନି କି ଶୁଏଇ ଦେଲେନି, ଆମକୁ ମାନେ ସତ୍କାର ଠିକ୍ କଲେନି, ଆପଣ ତାଙ୍କୁ କହିଲେ ତୁମ ଘରେ ତୁମେ ଭଲରେ ଥାଅ, ତୁମ ଛୁଆ ପିଲାଙ୍କୁ ନେଇ ଭଲରେ ଥାଅ। ଇଏ କି ଆଶୀର୍ବାଦ ଆମେ ବୁଝିପାରୁନୁ ଆଜ୍ଞା। ଏ ଯେ ଖରାପ କଲା ତାକୁ ଖରାପ ଆଶୀର୍ବାଦ ଦେବା କଥା, ଯେ ଭଲ କଲା ତାକୁ ଭଲ ଆଶୀର୍ବାଦ ଦେବା କଥା ନା ନାହିଁ? ତାହେଲେ ଆପଣ ଯଦି ଏମିତି ଖରାପ ଲୋକଙ୍କୁ ସୁନ୍ଦର ଆଶୀର୍ବାଦ ଦେବେ, ତାହେଲେ ଆମେ କ'ଣ ଶିଖିବୁ ଆଜ୍ଞା? ଏଇଟା ଯେକୌଣସି ଲୋକ ହୁଏନି। ଆପଣ ଯେଉଁ ପିଲା ଆପଣଙ୍କ କଥା ନ ମାନିଲେ ଆପଣ ତାଙ୍କ ମା ବାପା କ'ଣ କୁହନ୍ତି? ଯା ତୋ ଭଳିଆ ପୁଅ ଆମର ଦରକାର ନାହିଁ, କୁହନ୍ତି ନା ନାହିଁ?
ହଁ।
ଏଇଟା କ'ଣ ଠିକ୍?
ନା।
ଆରେ ତାରି ଭଳିଆ ପୁଅ ବେଶୀ ଦରକାର। ସେ ଖରାପ ହେଇଛି କାହିଁ? ଖରାପ ମୁଁ କରିଛି ନା କେହି କରିଛି? ଆମେ କରିଛୁ, ତାରି ପାଇଁ ଲାଗିବା, ସେ ଯେମିତି ଭଲ ମଣିଷ ହେବ। ଆରେ ଗୋଟେ ଦୁଷ୍ଟକୁ ବଦଳେଇବାରେ ବାହାଦୁରୀ ନା ଗୋଟେ ଶିଷ୍ଟକୁ ବଦଳେଇବାରେ ବାହାଦୁରୀ?
ଦୁଷ୍ଟକୁ ବଦଳାଇବାରେ ବାହାଦୁରୀ।
ବଦଳେ।
ଫାର୍ଷ୍ଟ କ୍ଲାସ୍ ପଢ଼ୁଥିବା ପିଲାଟାକୁ ବୁଝେଇ ଦେବାରେ ବାହାଦୁରୀ ନା ମୂର୍ଖଙ୍କୁ ବୁଝେଇବାରେ ବାହାଦୁରୀ?
ନାଇଁ, ମୂର୍ଖକୁ ବୁଝେଇବାରେ
ମାଷ୍ଟର ସେତିକି ବୁଝିଲେ ଛୁଆମାନେ ବହୁତ ପାଠ ପଢ଼ନ୍ତି। ଆଜିକାଲି କେହି ବୁଝୁନାହାନ୍ତି ସେ କଥା। ପାଠ ପଢ଼ା ଲୋକ ବୁଝେଇ ଦେଉଛନ୍ତି, ସେଥିରେ ବୁଝେଇଲେ ବଡ଼ କ'ଣ? ଜଣେ ନ ବୁଝୁଥିବା ଲୋକକୁ ବୁଝେଇବା ଦରକାର।
ଆଜ୍ଞା।
ଏଠୁ ଶିଷ୍ୟଙ୍କୁ ବସେଇଲେ, ବସେଇ କହିଲେ, ବାପା ମୁଁ ଭାବିଥିଲି ତମେ ସବୁ ବିଦ୍ୱାନ ହେଇଗଲେଣି ମୋ ସାଙ୍ଗରେ ବସିକି, କିନ୍ତୁ ତମର ବି ମୂର୍ଖତା ଯାଇନି। କହିଲେ କ'ଣ? କହିଲେ, ଆଚ୍ଛା ଯେଉଁମାନେ ମୋତେ ଗାଳି ଦେଲେ ସେମାନେ ଭଲ ଲୋକ ନା ଖରାପ ଲୋକ?
ଖରାପ ଲୋକ।
ଖରାପ ଲୋକ।
କହିଲା, ଖରାପ ଲୋକଟା ଚାରିଆଡ଼େ ବୁଲିଲେ କ'ଣ ହେବ?
ଖରାପ କଥା କହିବ।
ଆଉ ମୁଁ ତାକୁ କହିଲି ତୁମ ଘରେ ତୁମେ ଭଲରେ ଥାଅ। ବୁଝିପାରୁଛ ତ କଥାକୁ? ଆଚ୍ଛା, ଯେଉଁମାନେ ମୋତେ ସେବା ସତ୍କାର କଲେ ସେ ଭଲ ଲୋକ ନା ଖରାପ ଲୋକ?
ଭଲ ଲୋକ।
ଭଲ ଲୋକ।
ଭଲ ଲୋକ।
ମୁଁ ତାଙ୍କୁ କହିଲି ତୁମେ ଯା ଯା ରୁହ, ଚାରିଆଡ଼େ ଭଲ ଲୋକ ଗୁଡ଼ା ଗଲେ ଭଲ କଥା ଚାରିଆଡ଼େ ପ୍ରଚାର ହେବ ନା ନାହିଁ?
ଆଜ୍ଞା।
ଆଜ୍ଞା।
ଏଇଟା ଭଲ ଲୋକଟା ଚାରିଆଡ଼େ ପଳେଇଲେ ଯାଯାବର ହେଇକି ଜୀବନଯାପନ କଲେ, ଯେଉଁ ଗାଁକୁ ଯିବେ ସେ କେଉଁ କାମ କ'ଣ କରିବେ?
ଖରାପ କଥା।
ଭଲ କାମ କରିବେ।
ଭଲ କାମ କରେ।
ଆଉ ଖରାପ ଲୋକଟା ଯଦି ଚାରିଆଡ଼େ ଯିବେ କି କଥା ପଡ଼ିବ?
ଖରାପ କାମ।
ଖରାପ ପଡ଼ିବ।
ତେଣୁ କହିଲି ବାବା ତୁମ ଘରେ ତୁମେ ଭଲରେ ଥାଅ।
ମୁଁ ତ ତାଙ୍କୁ କିଛି ଖରାପ କଥା କହିଲି, ମୁଁ ତୁମ ଗାଁରେ ତୁମ ଘରେ ତୁମ ପିଲା ଛୁଆକୁ ନେଇ ତୁମ ଭଲରେ ଥାଅ। ଅର୍ଥାତ୍ ତୁମେ ଯେଉଁ ଖରାପ କରୁଛ ସେଇଟା ତୁମ ଘର ଭିତରେ ରହୁ, ବାହାରକୁ ନ ଯାଉ। କିନ୍ତୁ ଯେଉଁମାନେ ମୋତେ ସେବା ସତ୍କାର କଲେ, ଭଲ କଥା ଶୁଣିଲେ, ଭଲ ଉପଦେଶ ଶୁଣିଲେ, ସେମାନେ ସମସ୍ତେ ଭଲ ଲୋକ। ତେଣୁ ମୁଁ ତାଙ୍କୁ କ'ଣ କହିଲି, ବାବା ତୁମେ ଘରେ ରୁହନି। ଆଜିକାଲି ଭଲ ମଣିଷମାନେ ବାହାରକୁ ଯାଉନାହାନ୍ତି ବୋଲି ଭଲ କଥା ବଢ଼ୁନି। ମନ୍ଦ ଲୋକଟା ଚାରିଆଡ଼େ ବୁଲୁଛନ୍ତି, ଠକ ବର୍ତ୍ତମାନ ଚାରିଆଡ଼େ ବୁଲିକି ବର୍ତ୍ତମାନ ଭଲ କଥା କହୁଛନ୍ତି, ଭଲ ଲୋକଗୁଡ଼ା ବୁଲୁନାହାନ୍ତି। କେମିତି ହେବ? ଆପଣମାନଙ୍କୁ ସମୟ ନାହିଁ ଭଲ କଥା କହିବାକୁ, ଲୋକଙ୍କୁ ବର୍ତ୍ତମାନ ସମୟ ନାହିଁ। ମନ୍ଦ କଥା ମାଇକିରେ ବୁଲା ହେଇକି ପ୍ରଚାର ହେଉଛି।
ଲୋକମାନେ ଭଲ କଥାଟା କାହିଁକି ହଠାତ୍ ଗ୍ରହଣ କରୁଛନ୍ତି ଏବଂ ଖରାପ ଯୋଉ ଖରାପ କଥାଟା ହଠାତ୍ ଗ୍ରହଣ କରୁଛନ୍ତି, ଭଲ କଥାଟା କାହିଁକି ହଠାତ୍ ଗ୍ରହଣ କରୁନାହାନ୍ତି?
ବହୁତ ଧନ୍ୟବାଦ। ଆପଣ ଏଇଟା ସାଧାରଣ କଥାଟା ବୁଝିବାର କ'ଣ ଦରକାର? ଆଉ ଯିଏ ଯେଉଁଥିରେ ଅଭ୍ୟସ୍ତ ସେଇ ଜିନିଷଟାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିନେବ ନା ନାହିଁ? ଜୀବନରେ ଖରାପ ଜିନିଷ ବହୁତ କଲେଣି, ସାଙ୍ଗେ ସାଙ୍ଗେ ମିଛଟାକୁ ଗ୍ରହଣ କରିଦେଉଛେ। ବର୍ତ୍ତମାନ ଯଦି ଆପଣଙ୍କୁ ଜଣେ ଗାଁରେ କହିବ ବର୍ତ୍ତମାନ ଗୋଟେ କମ୍ପାନୀ 10 ଟଙ୍କାରେ 2 2ଟା ଶାଢ଼ୀ ଦେଉଛି, ଆପଣ ସତ୍ସଙ୍ଗ ଶୁଣିବେ ନା ସେଠିକି ଯିବେ?
ସେଇଠିକି
ଗୋଟେ ସତ୍ସଙ୍ଗରେ ବସିଥିବେ, ସାଙ୍ଗେ ସାଙ୍ଗେ ମାଇକିର ଶୁଣିନେଲେ ଯେ ଗୋଟେ କମ୍ପାନୀ ବର୍ତ୍ତମାନ 10 ଟଙ୍କାରେ 2ଟା ଶାଢ଼ୀ ଦେଉଛି, ଆପଣ ସତ୍ସଙ୍ଗରେ ବସିବେ? ସେ ସାଧୁ ସନ୍ତକୁ ଆପଣ ଗୁଡ଼େଇବେ, କହିବେ ଗଲ ଆଗେ। କାହିଁକିନା ଆପଣ ସମ୍ପତ୍ତି ପ୍ରତି ଯେତେ ଲୋଭ, ସଂସ୍କାର ପ୍ରତି ଲୋଭ ନାହିଁ। ଆପଣ ଯଦି ବୁଝନ୍ତେ ସତ୍ ଜ୍ଞାନଟା ମୋତେ ମିଳିଲେ ମୋ ଜୀବନରେ ମୁଁ ସତ୍ ମଣିଷ ହୁଅନ୍ତି, ତାହେଲେ ଆପଣ ଏ ପ୍ରଲୋଭନକୁ ଛାଡ଼ି ଦିଅନ୍ତେ। ଆମ ଭିତରେ ତ ଲୋଭ ଅଛି, ଆମ ଭିତରେ ତ ମୋହ ଅଛି, ଆମ ଭିତରେ ତ ଅଜ୍ଞାନତା ଅଛି, ଆମେ ତାକୁ କେଉଁଠି ଛାଡ଼ିକି ଯିବା? ଆଚ୍ଛା, ଯିଏ ସେଇଭଳିଆ କଥା କହିଲା ବେଳକୁ, ପ୍ରଲୋଭନ କଥା କହିଲା ବେଳକୁ ପ୍ରବେଶ କରି ଆସୁଛି। ଯିଏ ଆମକୁ ଭଲ କଥାଟେ କହୁଛି ଲାଗୁନି। କ'ଣ ବୁଝୁଛନ୍ତି? ଏଇଟା ମୂଳ କାରଣଟା କ'ଣ ବୁଝୁଛନ୍ତି? ଆଉ ଟିକେ ଭଲରେ ବୁଝିଲେ ହେବ। ଯେ ବୁଝନ୍ତୁ, ଯେଉଁ ସାର୍ଟରେ ବେଶୀ ମଇଳା ଲାଗିଯାଇଥାଏ ଆପଣ ତାକୁ ଧୋଇଦେଲେ ସେ ସଫା ହେଇଯିବ ନା?
ନାଇଁ।
ନୀଳଗୁଡ଼ି ଲଗେଇଲେ ଆପଣ ଯଦି ଉଜାଲା ଲଗେଇବେ ଲାଗିବ ନା?
ନାଇଁ, ଆଗେ ସଫା କଲେ ଲାଗିବ।
ଆଗେ ସଫା କଲେ ଲାଗିବ? ଆମର ତ ସଫା ନାହିଁ, ଆଉ ଯିଏ ଯେତିକି ମଇଳା କଥା କହିଲା ବେଳକୁ ଲାଗିଯାଉଛି। ଖରାପ କଥା ନା ମଇଳା କଥା ନା ଭଲ କଥା?
ମଇଳା କଥା।
ଆଉ ଭଲ କଥାଟା କେମିତି ଲାଗିବ? ତାକୁ ସଫା କରିକି ଲଗେଇଲା ପରେ ଲାଗିବ ନା? ସଫା କରୁଛି କିଏ ବର୍ତ୍ତମାନ? ତେଣୁ ଜୀବନରେ ଚିନ୍ତନ କରିବା, ଆମେ ଚିନ୍ତନ କରିବା। ନାନକ ଯେଉଁ କଥା କହିଲେ ବୁଝିପାରିଲେ ତ? ଆମ ପାଖରେ ଯଦି ଭଲ ଗୁଣ ଅଛି ଅନ୍ୟମାନଙ୍କୁ ଦେବା, ଯଦି ଆମ ପାଖରେ ଖରାପ ଗୁଣ ଅଛି ଆମ ଘରେ ରଖିବା। ମୋ କଥା ବୁଝିପାରିଲେ? ସେ କହିଲେ ଖରାପ ଲୋକମାନେ କେଉଁଠି ରହିବେ? ନିଜ ଘରେ ଭଲରେ ଥାଅ, ଭଲ ଲୋକଗୁଡ଼ାକ ଚାରିଆଡ଼େ ବୁଲିକି ଭଲ କଥା ପଚାରେ। ଏଥିରେ କ'ଣ ବୁଝିଲେ? ଆମେ ନିଜ କଥା ବୁଝିବା। ଆମର ଖରାପ ଗୁଣ ଆମ ପାଖରେ ରହୁ, ଆଉ କେହି ନ ନଉ, କିନ୍ତୁ ଆମର ଭଲ ଗୁଣ ସମସ୍ତଙ୍କୁ ଦେବା।
ଆଜ୍ଞା, ଚାରିଆଡ଼େ।
ସମସ୍ତଙ୍କ ବାହାରେ ଥାଉ।
ଏଇ ଜିନିଷ ଚିନ୍ତନ କଲେ ଜଣେ ଭଲ ହେବନି, ଆମେ ସାରା ଗଣକୁ ମଧ୍ୟ ଭଲ କରିଦେବା। ଭଲ କଲେ ଆମେ ବି ଭଲ ଜିନିଷ ପାଇବା, ସମସ୍ତେ ବି ଭଲ ଜିନିଷ ପାଇବେ। ବୁଝିହେଉଛି? ତେଣୁ ଏଇ ବିଚାର ସହ ଆଜିର ଅଧ୍ୟାୟକୁ ଆମେ ଏଇଠି ସମାପ୍ତ କରିବା। ପୁନଃ ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ମୁଁ ସମସ୍ତଙ୍କ ପାଇଁ ଗୋଟିଏ ଚିନ୍ତନ କରୁଛି। ଆମେ ଭୋଜନ କରିବା ପୂର୍ବରୁ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ, ପ୍ରଭୁ ଏ ଭୋଜନକୁ କୃଷକଠାରୁ ଆରମ୍ଭ କରି ମୋ ପାଖରେ ପହଞ୍ଚାଉଥିବା ପ୍ରତ୍ୟେକ ବ୍ୟକ୍ତିକୁ ଆପଣ ଏଭଳି ସଦ୍ବୁଦ୍ଧି ଦିଅନ୍ତୁ ଯେମିତି ସେ ଖାଦ୍ୟରେ ଅନ୍ନରେ ଆମକୁ ଭଲ ମନ ପ୍ରଦାନ କଲା ଭଳି ଚିନ୍ତନ କରନ୍ତୁ। ଏଇଭଳି ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଶିଖିଲେ ଆମେ ସମସ୍ତେ ସମସ୍ତଙ୍କୁ କୃତଜ୍ଞତା ଜଣାଇ ପାରିବା। ସମସ୍ତଙ୍କୁ ନମସ୍ତେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।